ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଆଉ ନିକେ ଏଇଟା ଆମେ ବାହାରିଲୁନ ଡୁଙ୍ଗରିପାଲି ମୋର୍ ମା ଘରକେ ଯିବାର୍ ଲାଗି। ସନ୍ଧ୍ୟାରେ ଏଇଟା ସକାଲେ ସବୁ କାମଧାମ ସାରିକରି ଟିକେ ରେଷ୍ଟ ନେଲୁ ଆଉ ଏଇଟା ବାହାରି ପଡ଼ଲୁ ଡୁଙ୍ଗରିପାଲି ଯିବାର୍ ଲାଗି। ଫିର୍ ବି ଆମକୁ ବାହାରୁନ୍ ବାହାରୁନ୍ ଏଇଟା ହେଇଗଲା 5:30 ଖଣେ। ଆଉ ସନ୍ଧ୍ୟାରେ ତ ନାଇଁ ଆସେ ବୋଲି ଭାବୁଥିଲୁ, ଲେକିନ୍ ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ଆଉ କେନ୍ କେନ୍କେ ଯିମୁ, କାଣା କର୍ମୁ, କାଣା ନାଇଁ ଡୁଙ୍ଗରିପାଲି ଗଲେ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଆଗ୍କେ ବି ସେୟାର କରୁଥିମି। ଆଉ ଏଇଟା ଆଜ୍ଞା ଯିବେ ସମ୍ବଲପୁର ଯିବେ ବେଲେ, ହେଟା ସମ୍ବଲପୁର ସେ ଯିବେ ବେଲେ ଆମକୁ ହେଟା ଚାଲ ଡୁଙ୍ଗରିପାଲି ଛାଡ଼ିଦେମି। ତାପରେ ଯେନ୍ତାକି କହିଥିଲି, ପ୍ରିୟାଂଶୁ ବହୁତ ରଡ଼ୁଛେ ଘର ଭିତରେ ରହିକରି, ମୋତେ କାହିଁ ନାଇଁ ନେବାର୍ ବୋଲିକରି। ଆଉ ସ୍କୁଲରେ ଇହାଦେ ଆକ୍ଟିଭିଟିଜ୍ କ୍ଲାସ୍ ମାନେ ହଉଛେ, ପଢ଼ା ଷ୍ଟାର୍ଟ ନି ହୁଏ ତାଲି। ଆକ୍ଟିଭିଟିଜ୍ ବି ଇମ୍ପୋର୍ଟାଣ୍ଟ, ଲେକିନ୍ ଦିନେ ଦୁଇ ଦିନ ଛୁଟି ହେଲେ ବି ଚଲବା ବୋଲିକରି ଭାବଲୁ। ଆଉ ଏଇଟା ପଲେଇ ଆସ୍ଲୁ ଆମେ ବାହାରି କରି ଡୁଙ୍ଗରିପାଲି। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଫ୍ରେଣ୍ଡସ୍, ଯଦି ଭଲ ଲାଗ୍ବା ଭିଡ଼ିଓ, ଲାଇକ୍ଟେ ସିଓର କରବେ, ଭୁଲ ଠିକ୍ କାଣା କଲି କମେଣ୍ଟ ବକ୍ସରେ ବତାବେ ମୋତେ। ଆଉ ନେଇକେ ଏତେବେଲେ ତକ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ସବସ୍କ୍ରାଇବ୍ କରିଦେବେ ବୋଲେ ମୁଇଁ ଡେଲି ଡେଲି ଯେ ନୂଆ ନୂଆ ଭିଡ଼ିଓ ଦେମି, ଆପଣମାନେ ଇଜିଲି ଦେଖିପାରବେ। ଆଉ ଏଇଟା ଗୋଟେ କିଛି ଆଜ୍ଞା ରିପୋର୍ଟିଂ କରୁଛନ୍। ବାଟେ ଆସିଲା ବେଲେ ଏତ୍କି ଡଷ୍ଟ ହଉଛି ଯେ ପୁରା ନେଇ କହୁନ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଚେରୁପାଲି। ଚେରୁପାଲି ବସଷ୍ଟାଣ୍ଡ ପାଖେ ନେଇକେ ଗୋଟେ ବରା ଦୋକାନଟେ ଅଛେ। ସେନର୍ ଚାଉଳ ବରା ଏତ୍କି ଟେଷ୍ଟ ଲାଗ୍ସି ଯେ ପୁରା ନାଇଁ କହୁନ। ବେଲେ ହେଥିଲାଗି ଏଇଟା ଅଟକିଛୁ ସେନୁ ଚାଉଳ ବରା ନେବାର୍ ଲାଗି। ଆଉ ମୁଇଁ ଜାଣିଲା ଦିନୁ ନେଇକେ ଟୁକେଲ୍ ଥିଲା ବେଲୁନ ଇନର୍ ଚାଉଳ ବରା ଆମେ ପ୍ରାୟ ଖାଇସୁଁ। ବାପା ଇଆଡ଼ୁ ଯିବେ ଆଇବେ ବେଲେ ମୁଇଁ ଆନିଦେବ ଏକା ବୋଲସି। ବେଲେ ଏଇଟା ବି ଗଲା ବେଲକି ଇନୁ ଚାଉଳ ବରା ଟିକେ ଧରିକରି ଏଇଟା ଘରକେ ଯାଉଛୁ ଆମେ। ତେରୁ ଇଟା ଘରକେ ଆସିକରି ପହଞ୍ଚି ସାରିଲୁନ। ଆମେ ଆସିଲା ବେଲକି ମୋର୍ ବହେନ ଘରେ ବି ଆସି ସାରିଥିଲିନ। ଆଉ ଏଇଟା ଦେଖୁନ୍, ମୋର୍ ବହେନର ପୁଅ ଓମ୍ ଆଉ ପ୍ରିୟାଂଶୁ ଦୁଇ ଲୋକ ଭେଟ ପଡ଼ିଲେ ଯେ କେତେ ଉତ୍ପାତ ହଉଛନ୍ ଦୁଏ ଦୁଇ ଲୋକ। ବହୁତ ସଉକି ଦୁଏ ଦୁଇ ଲୋକ କରସନ୍। ଛୁଆ ଯେହେତୁ ଘଡ଼େ ଫେର୍ ରହିଗଲେ ଦୁଇ ଝଗଡ଼ା ବି ହେନ୍ତା ମାଡ଼ ବି ଲାଗ୍ସନ୍। ଆଉ ଏଇଟା ପହଞ୍ଚି ସାରିଲା ପରେ ତାର୍ ମାମାନୁ ଏଇଟା ଦୁଇ ଲୋକ ବାଦାମ ଛଡ଼େଇ ଦେଲା କି ଦୁଇ ଲୋକ ମାର ଲାଗି ଲାଗି ଖାଉଛନ୍। ମାମା ରଖିଦେଇଥିଲେ, ଏଇଟା ମା ରଖିଦେଇଥିଲେ ତାକର୍ ଲାଗି ବାଦାମ ଭାଜି କରି। ଆଉ ଇଆଡ଼େ ବସିଛନ୍ ବାପା। ବାପାକେ ତ ଆପଣମାନେ ଦେଖିଛନ୍। ଆଉ ବାପା ଏଇଟା ବସିକରି ସିରିଏଲ୍ ଦେଖୁଥିଲେ। ତାକର୍ ସନ୍ଧ୍ୟା ଟାଇମ୍ ହେଲା, ସିରିଏଲ୍ ଦେଖିବେ ସେ ସିଓର। ବେଟା ବସିକରି ସେ ସିରିଏଲ୍ ଦେଖୁଥିଲେ ଆଉ ମନ ଖିଜେ ଲାଗୁଥିଲେ। ଛୁଆମାନଙ୍କର ବି ଟିକେ ଟିକେ ଲାଗୁଥାନ୍ ବାପା ହେଟା ବସିକରି। ଆଉ ଇଆଡ଼େ ମୁଇଁ ବି ବସିଥିଲି। ଆଉ ବିଚି ଘରେ ଯାଇଥିଲେ, ସୁଦାମ ଆଉ ବିଚି ଯାଇଥିଲେ, ତାକର୍ କେଁ କାମ ଥିଲା ଯେ ଦୁଇ ଲୋକ ଯାଇଥିଲେ ମାର୍କେଟକେ। ଆଜ୍ଞା ବି ନାଇଁ ଥାଇ, ସେ ବି ଯାଇଥିଲେ। ଏଟା ସେ ଶିବଦାଗର ଦୋକାନେ ସାମାନ ଦେବାର ଥିଲା, ତ ସିଆଡ଼େ ସେ ଯାଇଥିଲେ। ଆଉ ଏଇଟା ଆମେ ବସିଥିଲୁ। ଆଉ ମୁଇଁ ନେଲ୍ ପଲିସ୍ ଟିକେ ଆସିଲା ବେଲକେ ଜଲ୍ଦି ଜଲ୍ଦି ବାହାରି ପଡ଼ଲି। ନେଲ୍ ପଲିସ୍ ଟିକେ ନାଇଁ ଲଗେଇଥାଇ ବେଲେ ହେଟା ଧରିକରି ଆସିଥିଲି। ଆଉ ଇନ ଲଗାଲି ନେଲ୍ ପଲିସ୍ ଆସିକରି। ଆଉ ନଖ ଟିକେ ମେଲା ଥିଲେ ଭଲ୍ ଲାଗେ, ଟିକେ ଲଗେଇ ଲଗା ଦେଲେ ଟିକେ ଭଲ୍ ଲାଗ୍ସି ବୋଲେ ହେଥିର୍ ଲାଗି ଏଇଟା ଲଗଉଥିଲି। ରେଡ଼୍ କଲର୍ ପ୍ରାୟ ନାଇଁ ଲଗେଇ ମୁଇଁ, ଏଇଟା ରେଡ଼୍ କଲର୍ଟେ ଧରିକରି ଆସିଥିଲି ଲଗାମି ବୋଲିକରି। ଆଉ ଦେଖୁନ୍ ନେଲ୍ ପଲିସ୍ କେନ୍ତା ଦିଶୁଛେ ମୋର୍, ଭଲ୍ ଲାଗୁଛେ ନା? ଆଉ ଭଲ୍ ଲାଗିଲା ଏଇ କଲର୍ଟା ମୋତେ ବୋଲେ ହେଥିର୍ଲାଗି ଏଇଟା ଧରିକରି ପଲେଇ ଆଇଲି। ଆଉ ଲଗେଇ ସାରିଲିନ। ତେହେରୁ ଯିମୁ ନିକେ ଆମେ ଆଜକା ରେଷ୍ଟୁରାଣ୍ଟ ଟିକେ ଯିମୁ ବୋଲି ଭାବିଛୁଁ। ଆଉ ରନ୍ଧାବଢ଼ା ହେଥିର୍ଲାଗି କିଛି ନାଇଁ କରବାର୍ ତାଲି।
ଏତ୍କି ଭିତରେ ଆଜ୍ଞା ଆସି ଯାଇଥିଲେ ତାଲି। ଆଉ ଆସିକରି ଏଇଟା ଖିଜେ ଲାଗୁଥିଲେ ମୋତେ, ଭିଡ଼ିଓ ବନଉଛୁ କାଁ ବୋଲିକରି ଖିଜେ ଲାଗୁଥିଲେ। ବାପାକେ ମାକେ ଏଇଟା ହସଉଥିଲେ ଠିଆ ହେଇକିନା ସେ। ଆଉ ବହୁତ ଖେଚଡ଼ିଆ, ଆପଣମାନେ ତ ଜାଣିପାରୁଥିବେ କିଡ଼େ କମେଡ଼ି କରୁଛନ୍, ଖାଲି ହର ଖେଚଡ଼ିଆଟା, ସବୁବେଲେ ଖେଚଡ଼ ଖାଲି ତାକର।
ସୁଲକ୍ଷଣିତା ଭଲ ତ ଭାଇ। କାହିଁ ଯାଇଥିଲ ରେ ଏତ୍କି ବେଲ ତକ୍ ଦୁହେ କିଏ ଦୁହେ ହିରୋ ହିରୋଇନ?
ମସ୍ତି କରି।
ମସ୍ତି କରି। ମୋର୍ ଭାଇ ପୁରା ଶୁଖି ଗଲେନ ପୁରା। କାହିଁ ପାଇଲ ସେ ପେଟ ଅଟା ଆର୍ ଦି ମୁଡ ଟାୟାର୍ଡ ହେଇଯାଇଛନ୍ ପୁରା। ଦେଖିଲ ମାର୍ବଲ ବାଛଲ ହେଁ ଆନିକରି ବି ଆଇଲ।
ଏଇଟା ଘର ଲାଗୁଛି ମତେ। ଏଇଟା କାଣା ହବ? ଏଇଟା ତ ଢାବା ଏକା ହେ।
ଏଟା ଆସିକରି ପହଞ୍ଚି ଗଲୁ ଚିନାଜୁରି ପାଖେ ଗୋଟେ ଢାବା ତ ନାଇଁ ବୋଲାଯାଏ କି ରେଷ୍ଟୁରାଣ୍ଟ ବି ନାଇଁ ବୋଲାଯାଏ। ଆଉ ସେନୁ ଆସିକରି ଏଇଟା ପହଞ୍ଚି ଗଲୁନ। ଆଉ ଯାଇଛନ୍ ପିଲାମାନେ, ଯାଇଛନ୍ ଦେଖି କି ଫ୍ୟାମିଲି ବସି ହଉଛେ କି ନାଇଁ। ଆଉ ଯଦି ନାଇଁ ହେବା ବେଲେ ଫ୍ୟାମିଲି ତ ଯେନ୍ତା ଭିତରେ ଦେସନ୍ ହେନ୍ତା ନାଇଁ ହେଇଥିଲେ ପଲେଇଥିତୁ ଆମେ। ବେଲେ ଏଇଟା ଦେଖି ଯାଇଛନ୍ ଆଜ୍ଞା, ବାପା ଆଉ ସୁଦାମ କରି ଠିକ୍ ସୁବିଧା ହଉଛେ କି ନାଇଁ ବୋଲି। ଆଉ ଡୁଙ୍ଗରିପାଲିରେ ଆମର ଗୋଟେ ରେଷ୍ଟୁରାଣ୍ଟ ଅଛେ, ସେନ୍କେ ଯିମୁ ବୋଲି ଭାବୁଥିଲୁ। କ୍ୟୁଟ୍ ରେଷ୍ଟୁରାଣ୍ଟ ଅଛେ, ସେନ୍କେ ଯିମୁ ବୋଲି ଭାବୁଥିଲୁ, ଲେକିନ୍ ଇନ୍କେ କେଭେ ନାଇଁ ଯାଇଥାଇ ତାଲି। ବେଲେ ଚାଲୁ ଇନୁ ବୁଲି ଆଏମା ଆଉ କେନ୍ତା କେନ୍ତା ଖାଇବାଟା ଦଉଛେ ଦେଖି ଆଏମା ବୋଲିକରି ଭାବଲୁ। ଆଉ ଇଆଡ଼େ ଏଇଟା ପଲେଇ ଆସ୍ଲୁ ସମସ୍ତେ ଯାକର୍। ଅର୍ଡ଼ର ଦିଆ ହେଇଥିଲା, କିଛି ନାଇଁ ଆସିଥାଇ ତାଲି। ବେଲେ ଏଇଟା ପ୍ରିୟାଂଶୁ ଲଗେଇ ଦେଇଛି ମ୍ୟୁଜିକ୍, ଗୀତ ଲଗେଇ ଦେଇଛି। ଆଉ ତାର୍ ଗୀତ ତ ଦେଖିଥିବେ, ଦୁହି ବାପୁ ଯେନ୍ ଡ୍ୟାନ୍ସ କରିଛନ୍ ଏବେ, ସେ ଗୀତ ଲଗେଇ ଦେଇଛେ ହେଟା ଆଉ ଡ୍ୟାନ୍ସ କରୁଛେ। ଆଉ ହେଟା ଓମ୍କେ ଘାଏ ଘାଏ ଡାକୁଛେ, ଆରେ ଓମ୍, ଡ୍ୟାନ୍ସ କର୍ମା ବୋଲି। ବାକି ଗୋଲୁ ଟିକେ ନାଇଁ ଯାଇ ପାର୍ଲା ଏନ୍ତା, ତାର୍ ବାପା ହେଟା ପଲେଇଗଲେ। ଆଉ ହେଟା ସେ ଫିର୍ ଶିଖେଇ ଦଉଛନ୍ ହୋଟେଲ୍ନୁ। ଏତ୍କି ଭିତରେ ପାପଡ଼ ଆସିକରି ପହଞ୍ଚି ସାରିଥିଲାନ, ମସଲା ପାପଡ଼। ଆଉ ଆମେ ଖାଉଥାଉଁ, ସେମାନେ ହେଟା ଡ୍ୟାନ୍ସ କରୁଥାନ୍ ଟିକେ ଟିକେ, ଗୋଲୁକେ ଶିଖେଇ ଦଉଥାନ୍ ଓମ୍କେ। ଆଉ ସେ ଟିକେ ଡ୍ୟାନ୍ସ ଏନ୍ତା କରାକରି ନାଇଁ କରେ ବେଲେ ହେଟା ଶିଖେଇ ଦଉଥାନ୍ ତାହାକୁ। ଆଉ ଅର୍ଡ଼ର ନାଇଁ ଆସିଥାଇ, ସାମାନ ନାଇଁ ଦେଇଥାଇ, ତାପରେ ବୋର୍ ଲାଗୁଥିଲା ବି ବସିକିନା। ଯାହା ହେଲେ ବି ତ ହୋଟେଲ୍କେ ଖାଇ ଯିବେ ବେଲେ ମିନିମମ୍ 45 ମିନିଟ୍ ଖଣ୍ଡେ ବସିଲେ ଯେ ଖାଇବାଟା ମିଲ୍ସି। ବେଲେ ହେଟା ନାଇଁ ଆସିଥାଇ, ଖାଲି ପାପଡ଼।